ଗାନ୍ଧି ଗୋପବନ୍ଧୁଙ୍କ ବାର୍ତ୍ତାକୁ ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବ କଂଗ୍ରେସ ସେବା ଦଳ। ଦେହରେ ଧଳା ପୋଷାକ, ମୁଣ୍ଡରେ ଧଳା ଟୋପି, ହାତରେ ଲାଠି ଧରି ରାଜରାସ୍ତାରେ ଧାଡ଼ି ହୋଇ ଚାଲିଛନ୍ତି ସେବା ଦଳର କର୍ମକର୍ତ୍ତା। ରାଜ୍ୟସ୍ତରୀୟ ସଦଭାବନା ସମାବେଶରେ ଏକାଠି ହୋଇଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା ସେବା ଦଳ କର୍ମୀମାନେ। ଏହାକୁ ଆକର୍ଷଣୀୟ କରିବା ପାଇଁ ସେବା ଦଳ ବ୍ୟାଣ୍ଡ, ଲଉଡ଼ି ଖେଳ, ଘଣ୍ଟବାଦ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ରାଜରାସ୍ତାରେ। କଂଗ୍ରେସ ଭବନରୁ ବାହାରି ୟୁନିଟ୍ 3 ଗୁରୁଦ୍ୱାର ମନ୍ଦିର, ରାମ ମନ୍ଦିର ଦେଇ ରାଜଧାନୀ ମସଜିଦ୍ ଓ ୟୁନିୟନ ଚର୍ଚ୍ଚ ଦେଇ ଶେଷରେ କଂଗ୍ରେସ ଭବନରେ ପହଞ୍ଚିଥିଲେ ସେବା ଦଳର କର୍ମକର୍ତ୍ତାମାନେ।
Seva Dal organization was established in the Congress to serve the people of this country, and at the time of the freedom movement, Seva Dal played a major role. When Jawaharlal Nehru was the Congress president, that time only this Seva Dal organization was established.
December 26 ତାରିଖ ଦିନ ସେବା ଦଳ ସୃଷ୍ଟି ହେଇଥିଲା। ଆଜି ତାର ଫାଉଣ୍ଡେସନ ଡେ, ସେବା ଦଳର ଫାଉଣ୍ଡେସନ ଡେ। ତେଣୁ ସେ ଫାଉଣ୍ଡେସନ ଡେ ଆଜି ସଦ୍ଭାବନା ଯାତ୍ରା ମାଧ୍ୟମରେ ଆରମ୍ଭ କରାଗଲା।
ସେବା ଦଳର 98ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ସଦଭାବନା ରାଲି କରି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ମଜବୁତ କରିବାକୁ ଚାହୁଁଛି କଂଗ୍ରେସ। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।